ପ୍ରଳୟଙ୍କାରୀ ଫୋନି ବାତ୍ୟା ପରେ ରାଜଧାନୀରେ ଏବେ ହାହାକାର। ସବୁଠି ବର୍ତ୍ତମାନ ପାଣି ଚିନ୍ତା। ବିଶେଷ କରି ରାଜଧାନୀର ସବୁଠୁ ବଡ଼ ସାହି ସାଲିଆ ସାହିରେ ଦେଖାଦେଇଛି ପାଣି ସଙ୍କଟ। ତେବେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ରାଜଧାନୀ ଭୁବନେଶ୍ୱରରେ ପାଣି ପାଇଁ ଉତ୍କଟ ସମସ୍ୟା ଉପୁଜିଛି। ଯଦି କହିବା, ଆମେ ଅଛୁ ଭୁବନେଶ୍ୱର ସାଲିଆ ସାହି ବସ୍ତିରେ। ଦେଖନ୍ତୁ, ଏ ହେଉଛି ସ୍ପଷ୍ଟ ଚିତ୍ର ଯେ କି ଗୋଟିଏ ପାଇପ୍ ଉପରେ ହିଁ ହଜାର ହଜାର ଲୋକ ନିର୍ଭର କରିବାକୁ ପଡ଼ୁଛି, କାରଣ ଏହି ଗୋଟେ ପାଇପ୍ ଯୋଗୁଁ ସାହିର ହଜାର ହଜାର ଲୋକ ଏଠାରୁ ହିଁ ପାଣି ସଂଗ୍ରହ କରୁଛନ୍ତି। କାରଣ ଯେହେତୁ ବାତ୍ୟା ପରେ ଉତ୍କଟ ପାଣି ସମସ୍ୟା ଉପୁଜିଛି, ଏଠାରେ ନା ପାଣି ମିଳୁଛି ନା ଏମାନଙ୍କ ନିକଟରେ ପ୍ରଶାସନ ପହଞ୍ଚୁଛି। ଯଦି କହିବା, ଏହି କ୍ରମରେ ଲୋକମାନେ ଯେହେତୁ ପାଣି ନ ପାଇବାରୁ କେବଳ ଏଇ ଗୋଟିଏ ଟ୍ୟୁବୱେଲ୍ ଉପରେ ହିଁ ସେମାନେ ନିର୍ଭର କରୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆସି ସେମାନେ ମଧ୍ୟ ପାଣି ସଂଗ୍ରହ କରୁଛନ୍ତି। ସିଏ ସିଧାସଳଖ ଚିତ୍ର, ଘଣ୍ଟା ଘଣ୍ଟା ଧରି ଗରା, ମାଠିଆ, ବାଲ୍ଟି ଧରି ସେମାନେ ଠିଆ ହୋଇଛନ୍ତି। ଇଏ ହେଉଛି ସିଧା ଚିତ୍ର। ଆମେ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପାଣି ଟୋପେ ପାଇଁ। କ'ଣ କହିବେ ଅଛି, କେତେ ସମୟ ହେଲା ଅପେକ୍ଷା କଲେଣି ଆଜ୍ଞା? ଏତେ ପଟେ ପାଣି କ'ଣ ସମସ୍ୟା ରହୁଛି?
4 ଘଣ୍ଟା 5 ଘଣ୍ଟା ଲେଖା ଅପେକ୍ଷା କରୁଛୁ। 5 ଘଣ୍ଟା କଣ, ସକାଳୁ ଲାଇନ୍ ଲଗାଉଛୁ, ରାତି 10ଟା 11ଟା ଏକେ ପାଣି ପାଉନୁ ଆମେ। ତାର
ଟ୍ୟାଙ୍କର ଫାଙ୍କରରେ ପାଣି ଦେଉଛନ୍ତି ଆପଣଙ୍କୁ?
ନା, କେହି ଦେଉନାହାନ୍ତି ପାଣି।
କିଏ ଆସିଲେଣି?
କେହି ଆସିନାହାନ୍ତି।
କ'ଣ କହିବେ, କେତେ ଆପଣ ଏଇ ଯେଉଁ ପାଣି ପାଇଁ କେତେ ସମସ୍ୟା ହେଉଛି ଆପଣଙ୍କର?
ଆମେ ସାରା ଦିନ ମାନେ ସକାଳ 6ଟାରେ ବସୁଛି, ରାତିରେ 8ଟାରେ ବନ୍ଦ କରୁଛି। ଏତେ ପାଣି କଷ୍ଟ ଲେଟ୍।
ଏମିତି କେତେ ଦିନ ହେଲାଣି ଏମିତି ସମସ୍ୟା?
ଏଇ ଶୁକ୍ରବାରରୁ। ହଁ, ବହୁତ କଷ୍ଟ, ବହୁତ ମାନେ ହାତ ଗୋଡ଼ ଫୁଲି ଯାଉଛି।
ଇଏ କୌଣସି ଏମିତି କହିବା, ଇଏ କୌଣସି ଅପହଞ୍ଚ ଇଲାକା ନୁହେଁ କି କିମ୍ବା କୌଣସି ଦୂର ଦୂରାନ୍ତ ନୁହେଁ, ହେଉଛି ରାଜଧାନୀର ସାଲିଆ ସାହି, ସବୁଠୁ ବଡ଼ ବସ୍ତି କୁହାଯାଉଥିବା ସାଲିଆ ସାହି ବସ୍ତିର ଦୃଶ୍ୟ। କାରଣ ଏଠାରେ ହିଁ ହଜାର ହଜାର ବାସିନ୍ଦା ଏଠାରେ ବସବାସ କରୁଛନ୍ତି, କିନ୍ତୁ ଆଜି ପାଣି ପାଇଁ ସେମାନଙ୍କ ମଧ୍ୟରେ ଗୋଟେ ହାହାକାର ସୃଷ୍ଟି ପଡ଼ିଛି। ମ୍ୟାଡ଼ାମ, କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କଲେଣି ପାଣି?
ସକାଳୁ 6ରୁ ଏଇ 12ଟା ବାଜିଲାଣି ଅପେକ୍ଷା, ଟୋଟାଲି ପାଣି ନାହିଁ ଆମ ପାଇଁ ପିଇବାକୁ।
କେମିତି ରୋଷେଇବାସ କେମିତି କରୁଛନ୍ତି କ'ଣ?
ରୋଷେଇ କରିନାହିଁ, ଘରେ ଆସି ଠିଆ ହେଇଛୁ ପୁରା ପାଣି ଖରା ତରାରେ ପାଣି ପାଇଁ ଅପେକ୍ଷା କରିଛୁ।
ନିଶ୍ଚିତ ଭାବେ ଯେହେତୁ ପାଣି ପାଇଁ ଅନେକ ସମସ୍ୟା ଉପୁଜିଛି, ହେଲେ ଏପର୍ଯ୍ୟନ୍ତ ନା ପାଣି ଟ୍ୟାଙ୍କରଟି ଏମାନଙ୍କ ନିକଟରେ ପହଞ୍ଚିଛି ନା କୌଣସି ପାନୀୟ ଜଳର ସୁବିଧା ରହିଛି। ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି, ତେବେ ଘରକୁ ମଧ୍ୟ ପାଣି ସଂଯୋଗ ମଧ୍ୟ ନାହିଁ, ତ ଯାହାଦ୍ୱାରା ଅନେକ ଲୋକ ମଧ୍ୟ ଅସୁବିଧାରେ। ମ୍ୟାଡ଼ାମ, କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି ପାଣି ପାଇଁ?
ସକାଳୁ ତ ସନ୍ଧ୍ୟା ଯାଏଁ ପାଣି ପାଇଁ ଅପେକ୍ଷା କରୁଛୁ, ପାଣି ତ ମିଳୁନାହିଁ, ଆଉ କ'ଣ କରିବୁ?
କେତେ ଦିନ ହେଲାଣି ଏମିତି ସମସ୍ୟା ଉପୁଜୁଛି?
3-4 ଦିନ ହେଲାଣି, ବାତ୍ୟା ଠାରୁ ତ ଆରମ୍ଭ ହେଇଛି, ଆଉ ଶିକ୍ଷିତ ଆମେ ଏଠି ପାଣି ପାଇଁ ଜଗୁଛୁ ଆଉ।
ନିଶ୍ଚିତ ଭାବେ କିଏ ଆସିଲେଣି ଆପଣଙ୍କ ପାଖକୁ? କିଏ ଆସୁଛନ୍ତି ବର୍ତ୍ତମାନ ପାଣି?
ଆସିନାହାନ୍ତି, ଖାଲି ଭୋଟ ଟାଇମରେ ହିଁ ଆସୁଛନ୍ତି, ନହେଲେ ଆଉ ଏଇ ପାଣି ଟାଇମରେ କେହି ଆସିବାର ନାହିଁ, ଅଲଗା ଟାଇମରେ କେହି ଆସିବେନି।
ଶୁଣୁଥିଲେ, ସମସ୍ତଙ୍କ ମନରେ ମଧ୍ୟ ସେଇ କ୍ଷୋଭ, ଯେହେତୁ ପାଣି ପାଇଁ ଅନେକ ସମସ୍ୟା ଉପୁଜିଥିଲେ ବି ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି, ନା ପ୍ରଶାସନ ପହଞ୍ଚୁଛି ନା କେହି ବି ସେମାନଙ୍କ ନିକଟରେ ସାହାଯ୍ୟ ନେଇ ପହଞ୍ଚୁଛି। କାରଣ ପାଣି ଟ୍ୟାଙ୍କରଟେ ବି ଯୋଗାଇ ଦିଆଯାଉନି, ଯାହାଦ୍ୱାରା ଅନେକ ଅସୁବିଧା ଭୋଗୁଛନ୍ତି। ଯେହେତୁ ଯେଉଁ ପାନୀୟ ଜଳ କଥା ଠାରୁ ରୋଷେଇବାସ କରିବାରେ ମଧ୍ୟ ଅନେକ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଯଦି କହିବା, ଏଇ ଚିତ୍ର 3 ଦିନ ହେବ ଏଭଳି ଦେଖିବାକୁ ମିଳୁଛି, କାରଣ ସକାଳୁ ଲାଇନ୍ ଲଗାଉଛନ୍ତି, କେତେବେଳେ ପାଣି ମିଳିବ ତାହା ମଧ୍ୟ ତାଙ୍କୁ ଠିକ୍ ସେ ମଧ୍ୟ ସେମାନେ କହିପାରୁନାହାନ୍ତି। କାହାକୁ ପାଣି ମିଳୁଛି ତ କିଏ ବି ମଧ୍ୟ ଖାଲି ହାତରେ ଫେରି ଯାଉଛି। ତ ଏଭଳି ଚିତ୍ର ଏଇ ଦିନ 3 ଦିନ ହେବ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ମ୍ୟାଡ଼ାମ, କ'ଣ କହିବେ, ଏଇ ସମସ୍ୟା କେତେ ଦିନ ହେଲାଣି ବର୍ତ୍ତମାନ ଉପୁଜିଛି?
ବିଶେଷ କରିକି ଭୁବନେଶ୍ୱର 3 ତାରିଖରୁ ଭୟଙ୍କର ବାତ୍ୟା ହେଇଛି। ସେ ମାଉସୀ ଯେଉଁ କଥା କହୁଥିଲେ, ଭୋଟ ନେଲା ବେଳକୁ ନେଇଛନ୍ତି, କିନ୍ତୁ କୌଣସି ନେତା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଠିଆ ହେଇନାହାନ୍ତି। ସାଲିଆସାହିର ପାଖାପାଖି 50,000 ପରିବାର ରହୁଛନ୍ତି, କିନ୍ତୁ ସମସ୍ତଙ୍କର ଘର ଭାଙ୍ଗିଛି, ଖାଇବାକୁ ନାହିଁ, ପାଣି ଟୋପେ ଆପାତ କିଛି ନାହିଁ।
ବ୍ୟବସ୍ଥା ହେଇଛି?
କେଉଁଠିକି ଆଶ୍ରୟସ୍ଥଳୀକୁ ନେଇନାହାନ୍ତି। ଆପଣ ପଚାରନ୍ତୁ ସମସ୍ତଙ୍କୁ, କୌଣସି ଆଶ୍ରୟସ୍ଥଳକୁ ନେଇନାହାନ୍ତି, ପାଣି ଟୋପେ ନାହିଁ। ମୂଳ କଥା ହେଉଛି ପାଣି ତ ଜଣେ ପିଇବ। ଆପଣ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଲୋକ ପାଣି ପାଇଁ ଡହଳ ବିକଳ, ରାସ୍ତାଘାଟ।
କ'ଣ ଡିମାଣ୍ଡ କ'ଣ କରିବେ?
ନିଶ୍ଚିତ ଭାବରେ ଲୋକଙ୍କୁ ମୌଳିକ ସୁବିଧା ଦେବା ଦରକାର। ନିର୍ବାଚନ ପରେ କୌଣସି ନେତାଙ୍କର ଲୋକଙ୍କ ପାଖରେ ଦେଖା ନାହିଁ। ସେ ଯାହା କହୁଛନ୍ତି ଲୋକ ଏକଦମ ବାସ୍ତବ ପିକ୍ଚର, କିନ୍ତୁ ଲୋକଙ୍କୁ କେଉଁଠି ବି ସ୍ଥାନାନ୍ତର କରାଯାଇନି। କେବଳ ମିଛରେ ବାହାରେ ଘୋଷଣା କରୁଛନ୍ତି ଲୋକଙ୍କୁ ହାତୀ ଦେଲୁ, ଘୋଡ଼ା ଦେଲୁ, କିଛି ଦେଇନାହାନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚେ।
ଚିତ୍ର ହିଁ ବର୍ତ୍ତମାନ ବାସ୍ତବ ଚିତ୍ରକୁ ପଦାରେ ପକାଉଛି, କାରଣ ତାପରେ ଆମେ ଯେଉଁ ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ଉପୁଜୁଛି, ବିଦ୍ୟୁତ ସରବରାହ ସମସ୍ୟା ଉପୁଜୁଛି ବୋଲି ଆମେ କହୁଛେ, କିନ୍ତୁ ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ପାଣି ପାଇଁ ରାଜଧାନୀରେ କେତେ ସମସ୍ୟା। କାରଣ 3 ଦିନ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ନିକଟରେ ନା ପାଣି ଟ୍ୟାଙ୍କରଟେ ଅଛି ନା କୌଣସି ପାନୀୟ ଜଳ ପାଇଁ କୌଣସି ସୁବିଧା ପହଞ୍ଚିଛି। 3 ଦିନ ହେବ ମାନେ ନାନାଦି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଅପେକ୍ଷା କରୁଛନ୍ତି ସରକାର ସହାୟତାକୁ, କେବେ ସରକାର ସହାୟତା ଏମାନଙ୍କ ନିକଟରେ ପହଞ୍ଚିବ ସେଇ ଆଶା ନେଇ ଏମାନେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।